କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ଯେ କିନ୍ନରକୁ ମାରିଲା କିଏ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ତନାଘନା ଆରମ୍ଭ ହୋଇଯାଇଛି, କାରଣ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତନାଘନା କରାଯାଇଛି, କିଏ ଏବଂ କାହିଁକି କିନ୍ନର ଅଞ୍ଜଳିକୁ ହତ୍ୟା କରାଗଲା। ଘଟଣାସ୍ଥଳରୁ ରକ୍ତ ନମୁନା, ଚପଲ, ଗୁଟଖା ସବୁକିଛି ସାମଗ୍ରୀକୁ ଜବତ କରାଯାଇଛି। ଭୁବନେଶ୍ୱରରେ ଏ ଘଟଣା ଘଟିବା ପରେ ୟାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି। ବଡ଼ ପ୍ରଶ୍ନ ଯେ କିଏ ଏବଂ କାହିଁକି କିନ୍ନର ଅଞ୍ଜଳିକୁ ଏତେ ନିର୍ମମ ଭାବେ, ଏତେ ବିଭତ୍ସ ଭାବେ ହତ୍ୟା କରିଛି। ଗତକାଲି ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟାଗଙ୍ଗ ନିକଟରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ କିନ୍ନରଙ୍କୁ ହାଣି ହତ୍ୟା କରିଛନ୍ତି ଏବଂ କିନ୍ନର ଜଣଙ୍କ ଘର ସାଲେପୁର ଅଞ୍ଚଳରେ କଟକର, କିନ୍ତୁ ସେ ଭୁବନେଶ୍ୱରରେ ଭଡ଼ାରେ ରହୁଥିଲେ। ବଡ଼ କଥା ହେଉଛି କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ସିଫା ମୁଖ୍ୟ ଫାଟକ ନିକଟ ରାସ୍ତାକଡ଼ ବାଲିଗଦା ପଛପଟେ ଏକ କିନ୍ନର ଗୋଷ୍ଠୀଙ୍କର ମେଳି ସେ ସ୍ଥାନରେ ଜମେ। ସବୁବେଳେ ସେମାନେ ଆସନ୍ତି, ଆଲୋଚନା ଚର୍ଚ୍ଚା କରନ୍ତି। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ କିନ୍ନରମାନେ ଘୁରି ବୁଲନ୍ତି। ଗତକାଲି ସନ୍ଧ୍ୟାରେ କିନ୍ନର ଜଣକ ସେଠାରେ ପହଞ୍ଚିବା ମାତ୍ରେ କିଛି ଦୁର୍ବୃତ୍ତ ତାଙ୍କୁ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ଏବଂ ଏହାକୁ ବିରୋଧ କରିବା ସହିତ ପୋଲିସର ଆଶ୍ରୟ ନେବେ ବୋଲି ଚେତାବନୀ ଯେତେବେଳେ ଅଞ୍ଜଳି ଦେଲେ, କିନ୍ନର ଅଞ୍ଜଳି ଦେଲେ, ସେତେବେଳେ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ବେଶ କିଛି ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆମେ ତ ଗୋଷ୍ଠୀ ଗୋଟେ ପକ୍ଷ କହିପାରିବା ନାହିଁ, କାରଣ କିନ୍ନର ଅଞ୍ଜଳି ଏକାକୀ ଥିଲେ। କିନ୍ତୁ ବଡ଼ କଥା ହେଉଛି ଏମିତି କ'ଣ ଘଟଣା ଘଟିଲା ଯେ ଏତେ ବିଭତ୍ସ ଭାବେ, ନିର୍ମମ ଭାବେ ଅଞ୍ଜଳିଙ୍କୁ ହତ୍ୟା କରାଗଲା, କିନ୍ନର ଅଞ୍ଜଳିଙ୍କୁ। ଏ ବାବଦରେ ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ଜାଣିବା। ନୀରଜ, ଅପଡେଟ୍ ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ କ'ଣ ଆସୁଛି? କାରଣ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପୋଲିସ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଲାଣି କି?
ଦେଖନ୍ତୁ, ପୋଲିସ ତ ଆମେ ବାରମ୍ବାର ତାର ପ୍ରତିକ୍ରିୟା ନେଇଛୁ। ପୋଲିସ, ପିପିଲି ପୋଲିସ ଯିଏ ରହିଛନ୍ତି ଥାନା ଅଧିକାରୀ, ସେ ବାରମ୍ବାର କହିଛନ୍ତି ଯେ ତଦନ୍ତର ଦିଗ ଆଗକୁ ଯାଉଛି। ପ୍ରଥମେ କାମ ହେଉଛି ଇନକ୍ୱେଷ୍ଟ କରିବା, ସ୍ପଟ୍ ଭିଜିଟ୍ କରିବା ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି ତାକୁ ଇନକ୍ୱେଷ୍ଟ କରି ତାଙ୍କ ପରିବାର ଲୋକ କିମ୍ବା କିନ୍ନର ସମାଜକୁ ହସ୍ତାନ୍ତର କରିବା ଡେଡ୍ ବଡି। ଯେହେତୁ ବର୍ତ୍ତମାନ ସାମ୍ନାକୁ ଆସିନାହାନ୍ତି, ପରିବାର ଲୋକ ଆସିସାରିଛନ୍ତି, କିନ୍ତୁ ଆମ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସେମାନେ ଚାହୁଁନାହାନ୍ତି। ଅଞ୍ଜଳି କିନ୍ନର, ଯାହା ନାଁ ସୋନା, ସୋନା ନାମରେ ପରିଚିତ, ସେ ତାର ପ୍ରକୃତ ଘର ହେଉଛି ସାଲେପୁର। ତା ନାଁ ହେଉଛି ବିନେଶ ରାଉତ। ବିନେଶ ରାଉତ ଗତ କିଛି ଦିନ ଧରି ଆସି ଭୁବନେଶ୍ୱରରେ ରହୁଥିଲା, ପ୍ରାୟ ଏକ ବର୍ଷ ଧରି ଭୁବନେଶ୍ୱରରେ ରହୁଥିଲା। କିନ୍ତୁ କୌଣସି ପ୍ରକାର ଯେଉଁ କିନ୍ନର ସଂଗଠନ ଅଛି, ଭୁବନେଶ୍ୱରର ବିଭିନ୍ନ ସଂଗଠନ କିନ୍ନରଙ୍କର ଅଛି, କୌଣସି ସଂଗଠନରେ ସେ ସାମିଲ ହେଇନଥିଲା। ଏବଂ ଗତ 2 ଦିନ ଧରି ସେ ଯାଇ ଯେଉଁ ରହିଛି ଭୁବନେଶ୍ୱର ପୁରୀ ରାସ୍ତାର ଯେଉଁ ରହିଛି ସିଫା ପାଚେରୀ, ତା ସାମ୍ନାରେ ଥିବା ଏକ ଖାଲି ଜାଗାରେ ଠିଆ ହୋଇଥିଲା। ଏମିତି କ'ଣ ଘଟଣା ଘଟିଲା ଯେ ତାକୁ ହତ୍ୟା କରିବା ପାଇଁ ଦୁର୍ବୃତ୍ତମାନେ ପଛଘୁଞ୍ଚା ଦେଲେ ନାହିଁ?
ନୀରଜ, କ'ଣ ପ୍ରକୃତରେ ଆଶଙ୍କା ହୋଇପାରେ? ଦୀର୍ଘ ଦିନର ଆପଣ ରିପୋର୍ଟିଂ କରୁଛନ୍ତି, ଜଣେ କିନ୍ନରଙ୍କୁ ଏଭଳି ଭାବରେ ନିର୍ମମ ଭାବେ, ବିଭତ୍ସ ଭାବେ ହତ୍ୟା କରିବା ପଛର କ'ଣ କାରଣ ହୋଇପାରେ? କାରଣ ଆମେ ମଧ୍ୟ ଦେଖିପାରୁଛୁ ଘଟଣାସ୍ଥଳରେ ମୀରା ପରିଡ଼ାଙ୍କ ସହିତ ଅନେକ କିନ୍ନର ଉପସ୍ଥିତ ଅଛନ୍ତି। ସେମାନେ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ କିଛି ଆଭାସ କରୁଛନ୍ତି କି? ପୂର୍ବରୁ କିନ୍ନର ଅଞ୍ଜଳି ସହିତ କାହାର ଝଗଡ଼ା ବା ବଚସା ହୋଇଥିଲା କି?
ଦେଖନ୍ତୁ, କିନ୍ନର ଯିଏ ରହିଛନ୍ତି ବିନେଶ ସୋନା କିନ୍ନର, ସୋନା କିନ୍ନର ଯେତେବେଳେ ଗତ 2 ଦିନ ହେଲା ସେ ସ୍ଥାନକୁ ଯାଇଥିଲେ, କୌଣସି ସଂଗଠନ ସହିତ ତାଙ୍କର ସାମିଲ ନଥିଲେ। ତେଣୁ ଆଶା କରାହେଉଛି ସେଇ ଯେଉଁମାନେ ପୂର୍ବରୁ କିନ୍ନରମାନେ ସେଇ ସ୍ଥାନରେ ଠିଆ ହେଉଥିଲେ ସେମାନଙ୍କର ଆକ୍ରୋଶ ହେଇପାରେ। Question number 1। Question number 2 ହେଉଛି, ସେଠାରେ ଯେହେତୁ ମଦୁଆ ଏବଂ ଡ୍ରଗ୍ସ ଯେଉଁମାନେ ଖାଉଛନ୍ତି ସେମାନଙ୍କର ଚଳପ୍ରଚଳ ଅଧିକା, ତେଣୁ ସେମାନଙ୍କ ଭିତରୁ କେହି ଯାଇ ୟାଙ୍କୁ ଆକ୍ରମଣ କରିଥାଇପାରନ୍ତି ଏବଂ ୟାଙ୍କ ସହିତ ବଚସା ହେଲା ପରେ ୟାଙ୍କୁ ଛୁରୀ ବିଶି ହତ୍ୟା କରିଥାଇପାରନ୍ତି।
ଓକେ।
ତାପର ଆସୁଛି ତଦନ୍ତର ଦିଗ। କୌଣସି ଲୋକକୁ ଯେଉଁ ପରିବାର ଲୋକ ଚାହୁଁନଥିଲେ କି ଇଏ କିନ୍ନର ସମାଜକୁ ଯାଉ, ପରିବାର ଲୋକଙ୍କ ତରଫରୁ କିଛି ଆକ୍ରମଣ ହେଇଛି କି? 3 ଚତୁର୍ଥ ତଦନ୍ତ ଦିଗ ହେଉଛି, ଯେଉଁମାନେ ଆକ୍ରମଣ କରିବାକୁ ଆସିଥିଲେ ତାଙ୍କୁ କିନ୍ନର ସୋନା କୌଣସି ପ୍ରକାର ଦୁର୍ବ୍ୟବହାର କରିଥିଲା କିମ୍ବା ଛିନତାଇ କରିଥିଲା। ଅନେକ ସମୟରେ ଦେଖାଯାଏ କିନ୍ନରମାନେ ମଧ୍ୟ ରାସ୍ତା ଉପରେ ଲୋକମାନଙ୍କୁ ହଇରାଣ କରନ୍ତି, ଛିନତାଇ କରନ୍ତି, ସେମାନେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ।
ବିଲକୁଲ, ଇଏ ତମାମ ଆଶଙ୍କା ସାମ୍ନାକୁ ଆସୁଛି, କିନ୍ତୁ ପୋଲିସର ତଦନ୍ତ ଉପରେ ନଜର ରହିବ ଏ ଘଟଣାର ଖିଅ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ନୀରଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ବର୍ତ୍ତମାନ ତନାଘନାକୁ ଜୋରଦାର କରାଯାଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଛନ୍ତି। ସମସ୍ତ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଛି।